Hello everyone, good evening. Anita daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଦିନ ସାରା ଟାଇମ୍ ପାଇନାହିଁ ଭିଡ଼ିଓ କରିବା ପାଇଁ, ଯେହେତୁ ସେଥିପାଇଁ ମୁଁ ଇଭିନିଂରେ ଭିଡ଼ିଓ କରିବା ଆରମ୍ଭ କଲି। ତ ମୋର ଏବେ ଘର ସାରା ସବୁ କାମ ଦିନର ସରିଯାଇଛି। ଏବେ ନିକି ସ୍କୁଲରୁ ଆସି ସାରିଛି। ବର୍ତ୍ତମାନ ମୁଁ ଏବେ ସନ୍ଧ୍ୟା ଦେଇ ମାର୍କେଟ ଯିବି କିଛି ସଉଦା ଆଣିବା ପାଇଁ। ପ୍ରଥମେ ଆଗେ ଦେଖିବି ତା ବାପା ଦିନ ମାନେ କ'ଣ ସବୁ ପ୍ରୋଜେକ୍ଟ କରିଛନ୍ତି, ସେଇଟା ନିଜେ ଦେଖିବି ଏବଂ ଆପଣମାନଙ୍କୁ ବି ଦେଖେଇବି। କ୍ଷୀର ମୋର ଆମେ ମାର୍କେଟ ଆସିଛୁ କିଛି ଗ୍ରୋସରୀ ସଉଦା ନେବା ପାଇଁ। ଏବେ ଆମେ ମାର୍କେଟରୁ ଆସିଲୁ। ନିକି ମୁଁ ମିଶି ଏବେ ଯିବା ଟିକେ ସାଣ୍ଡୱିଚ୍ ତିଆରି କରିବା। ନିକିର ଆଜି ସାଣ୍ଡୱିଚ୍ ଖାଇବା ମନ। ଚାଲ ନିକି, ସାଣ୍ଡୱିଚ୍ କରିବା। ଦେଖନ୍ତୁ, ନିକି ଆମର ଏବେ ସାଣ୍ଡୱିଚ୍ ତିଆରି କରୁଛି। ନିକି, ତୁ ଏପଟେ ସାଣ୍ଡୱିଚ୍ ତିଆରି କରିଦିଅ, ମୁଁ ସେପଟେ ଅଟା ଚକଟି ରୁଟି କରିଦିଏ। ହଁ, ଦୁଇ ଜଣ ମିଶିକି କରିଦେବା, ସରିଯିବ। ହେଲା, ତୁ ଜଲ୍ଦି ଜଲ୍ଦି କରିଦିଅ, ମାଉସୀ ମାଉସୀ ଆସିନି ଖାଇବେ। ଏବେ ଦେଖନ୍ତୁ, ଆମ ଘରକୁ ଜଣେ ନ୍ୟୁ ମେମ୍ବର ଆସିଛନ୍ତି। ସିଏ ହେଲେ ମୋ ସାନ ଭଉଣୀ। ତା ଘର ହେଲା ବେଙ୍ଗଲ। ଆମେ ବାଲେଶ୍ୱର ଝିଅ, କିନ୍ତୁ ମୁଁ ଭୁବନେଶ୍ୱର ବାହାରେ ଅଛି, ସିଏ ବେଙ୍ଗଲ ରହୁଛି। ଏବେ ଆମ ଘରକୁ ଆସିଛି। କେତେ ଜିନିଷ ଆଣିଛି ଦେଖନ୍ତୁ। ଆମର ସେପଟେ ସବୁ ଚାଉଳ ମୁଢ଼ି, ଚାଉଳ ଭଜା, ଆଉ ଯେଉଁ ନଡ଼ିଆ ଗୁଡ଼ରେ ମିଠା, ଆଉ ଯେଉଁ ଗଜା ମିଠା, ମୁଢ଼ି। ଆମର ମୁଢ଼ି ହେଲା ଫେମସ୍। ଆମର ରାତି ପାଇଲେ ଆଗେ ମୁଢ଼ି ତରକାରୀ। ସମସ୍ତେ ଆମେ ମୁଢ଼ି ତରକାରୀ ବସିକି ବେଲେ ବେଲେ ଖାଉ। କିନ୍ତୁ ଆମର ଏପଟେ ମୁଢ଼ି ଏତିକି ଖାଇବେ ସେମାନେ, ମୁଁ ଯଦି ବହୁତ ଖାଇବି କହିବେ ଏତିକି ଖାଇଦେଲୁ। ଆମର ଦେଖ ଏମିତି ସବୁ ମୁଢ଼ି ବାଲ୍ଟି ଲେଖା ସକାଳୁ ଉଠି ଆମେ ସବୁ ମୁଢ଼ି ଖାଉ। ତ ମୋ ଭଉଣୀ ଜାଣିଛି ଯେ ମୋ ଦିଦି ମୁଢ଼ି ଖାଏ ବହୁତ, ସେ ମୁଢ଼ି ଧରିକି ଆସିଛି। କଖାରୁ, ମାଟି ଆଳୁ, ସାରୁ ସବୁ। କାର୍ତ୍ତିକ ମାସ ଅଛି ତ ସେ ଜାଣିଛି ସାଧା ଖିଆ ହବ, ତ ସବୁ ପରିବା ଯେମିତି ମା ଗୋଟେ ଝିଅ ଘରକୁ ନେଇଥାଏ, ସେ ମୋ ସାନ ଭଉଣୀ, କିନ୍ତୁ ସେ ସବୁ ସଜେଇକିରି ନେଇକି ଆସିଛି। ଆସିବ ଯେ ଦିଦି ଦେଖେ, ମୁଁ ତ ଆଣିଛି ତୋ ପାଇଁ ବସିଛି। ତୁ ମୋ ଚ୍ୟାନେଲକୁ କିଛି କହ, ମୋ ସବସ୍କ୍ରାଇବର ମାନେ
ହାଇ।
ସେମାନେ ବହୁତ
ଅନିତା ମହାନ୍ତିଙ୍କ ସାନ ଭଉଣୀ। ଆପଣମାନେ ଆମ ଦିଦି ଚ୍ୟାନେଲଟାକୁ ଦେଖୁଛନ୍ତି, ତାକୁ ଭଲ ପାଇବା ଦିଅନ୍ତୁ। ତା ଚ୍ୟାନେଲଟା କେମିତି ଆଗକୁ ଆଗେଇବ ଉତ୍ସାହ ଦିଅନ୍ତୁ। ମୁଁ ଆଜି ତା ଘରକୁ ଆସିଛି, ବୁଲି ଆସିଛି। ଆମ ଘର ବେଙ୍ଗଲ।
ବେଙ୍ଗଲରେ କେତେ କଥା କହିଲୁ ଟିକେ।
ଓଡ଼ିଶା ଝିଅ ହେଲେ ମୁଁ ବେଙ୍ଗଲର ବୋହୂ।
ହଁ। ବେଙ୍ଗଲୀ କଥା କିଛି କହିଲୁ ଟିକେ ଭଲ କି ମତେ ଶୁଣିବାକୁ।
বেঙ্গলি কথা কহিলে তোমরা বুঝতে পারবে না।
হ্যাঁ, বুঝতে পারবে, সবাই বুঝতে পারবে।
এ আমাদের এই নারকেল, এই যে নড়িয়া গুড়ের মিষ্টি, আমরা ওটাকে বলি নারকেল গুড়ের দিয়ে মিষ্টি।
নারকেল গুড়ের দিয়ে মিষ্টি, নারকেল গুড়ের দিয়ে মিষ্টি।
গুড়ের দিয়ে মিষ্টি।
আজ କାଳୀ ପୂଜାରେ ଏବେ ଭୋଗ ଲାଗେ।
ভোগ লাগে কালী পূজারে।
କାଳୀ ପୂଜାରେ ଭୋଗ।
ওটা মিষ্টি করে নিয়ে এসেছি বনে দিদির বাড়ি।
ওই ওই
গজা মিষ্টি, ওটা উড়িষ্যাতে পাওয়া যায় না, সেখান থেকে নিয়ে এসেছি।
ভালো হয়েছে। আমি তো সবু এখানে একদিন সরে দেবো।
একটু একটু করে সব নিয়ে এসেছি।
এটা এ মুড়ি, এ তো চাউল ভাজা না?
এ চালের ভাজা।
তো ও খটা।
এখানে পাওয়া যায় না এগুলো, দিদি করতে পারে না। পাওয়া যায় কিন্তু দিদি এগুলো করতে পারে না, ওই জন্য আমি একটু একটু করে নিয়ে এসেছি, দেখবে।
আমার বেহেন କେତେ ସବୁ ବଙ୍ଗଳା ବଙ୍ଗଳା ମତେ କହି
না, আমার বিয়ে হয়ে গেছে, 15-16 বছর হয়ে গেছে। আমার একটা ছেলে একটা মেয়ে, তারা বাংলা পড়ে, তো তাদের সঙ্গে আমি কথা বলে বলে আমাদের হয়ে গেছে বাংলা। আর আমাদের সংসারেও সবাই বাংলা কথা বলে।
ଟିକେ ମୁଢ଼ି ଖାଇଦେବା।
আমার শাশুড়ি শ্বশুর নেই, যাগুলো আছে ওদের সঙ্গে আমি বাংলা বলে বলে বাংলা হয়ে গেছে।
ଦୁର୍ଗା ପୂଜା ଭଲ ହୁଏ ନା କାଳୀ ପୂଜା ଭଲ ହୁଏ?
সেখানে দুর্গা পুজো ভালো হয়, কালী পুজো ভালো হয়, দুর্গা পুজোটা ভালো হয়। সব থেকে ভালো বেঙ্গলে দুর্গা পুজো। কলকাতাতে তো দেখবেন আপনারা, টিভিতে দেখছেন, মোবাইলে দেখছেন, কলকাতাতে কত সুন্দর পুজো হচ্ছে।
କାଳୀ ପୂଜାରେ କଣ କଣ ଗହଣା ଆଣିଛୁ ମତେ କହ, ମୁଁ ସେଇଭଳିଆ ଆଣିବି। କଣ କଣ ଆଣିଛୁ କହ।
কালী পুজোতে তো ধনতেরাস পড়ে, কিছু না কিছু তো একটা আনতে হবে, ঘরে লক্ষ্মী। আর দিদিকেও ওটা বলছি, ও যদি আনবে।
ଦେଖିଲେ ତ, ଇଏ ଆମର ସାନ ଭଉଣୀ, କିନ୍ତୁ ଆମେ ଭଉଣୀ ଭଉଣୀ ଫ୍ରେଣ୍ଡସିପ୍ ଭଳିଆ ସବୁ କିଛି ଆମେ କଥା ହଉ। ଯେହେତୁ ଆମର ମା ନାହାନ୍ତି, ଆମେ ଭଉଣୀ ଭଉଣୀ ସବୁ ଫ୍ରେଣ୍ଡସିପ୍ ଭଳିଆ। ସିଏ ଯାହା ଆମ ଘରକୁ ଆସେ, ମୁଁ କେବେ କେବେ ତାଙ୍କ ଘରକୁ ଯାଏ। ତ ଆମେ ସବୁ ସିଏ ଯାହାର ମୋର ପ୍ରିୟ ଖାଇବା ସବୁ ସେ ଧରିକି ଆସିଛି ଆମ ଘରେ ରହିବ।
ও যেতে পারে না আমাদের বাড়ি।
ଠିକ ଅଛି, ଏବେ ଭଉଣୀ ଜୋଇଁଙ୍କ ପାଖକୁ ଯିବା, ସିଏ ବି କିଛି କଥା କହିବ।
আমি আসছি।
ଆଜି ପାଇଁ ମୋର ଏତିକିରେ ରହିଲା। ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରୁଥାନ୍ତୁ। ଆଗକୁ ଆଗକୁ ମୁଁ ସାର୍ ବହୁତ ଭଲ କରିବି। ତ ଆପଣମାନେ ମୋତେ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ତ କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ନୂଆ ଆପଣ ଥିବେ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.